ନମସ୍କାର ଶ୍ରୋତା ବନ୍ଧୁ, ଜେନେରାଲ ନଲେଜକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ଆସନ୍ତୁ ଆଜିର କୁଇଜ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନୀଳନଦୀ କେଉଁଠାରୁ ବାହାରିଛି? ନୀଳନଦୀ କେଉଁଠାରୁ ବାହାରିଛି? ଅପସନ୍ ଏ ଭିକ୍ଟୋରିଆ ହ୍ରଦ, ଅପସନ୍ ବି ଚାଦ ହ୍ରଦ, ଅପସନ୍ ସି ଲୋହିତ ସାଗର, ଅପସନ୍ ଡି ଏଡେନ୍ ସାଗର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିକ୍ଟୋରିଆ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଅପସନ୍ ଏ ରୈଖିକ scale, option B Richter scale, option C Mercalli scale, option D metric scale. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରିକ୍ଟର ସ୍କେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରେଳ ପ୍ଲାଟଫର୍ମ କେଉଁଠାରେ ଅବସ୍ଥିତ? Option A Kharagpur, option B Gorakhpur, option C New Delhi, option D Agra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋରଖପୁର। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ ଗୋଟିଏ ପାରିରେ କେଉଁ ଭାରତୀୟ 10 ୱିକେଟ୍ ନେଇଥିଲେ? ଟେଷ୍ଟ କ୍ରିକେଟରେ ଗୋଟିଏ ପାରିରେ କେଉଁ ଭାରତୀୟ 10 ୱିକେଟ୍ ନେଇଥିଲେ? Option A Narendra Hirwani, option B Anil Kumble, option C Bishan Singh Bedi O option D Erapalli Prasanna. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନିଲ କୁମ୍ବଲେ। ପରବର୍ତ୍ତୀ ପ୍ରଶ୍ନ, ଏ ମେରେ ବତନ କି ଲୋଗ ଏହି ପ୍ରସିଦ୍ଧ ଦେଶାତ୍ମକ ଗୀତ କିଏ ରଚନା କରିଥିଲେ? ଏ ମେରେ ବତନ କି ଲୋଗୋ ଏହି ପ୍ରସିଦ୍ଧ ଦେଶାତ୍ମକ ଗୀତ କିଏ ରଚନା କରିଥିଲେ? Option A Khayyam, option B Gulzar, option C କବି ପ୍ରଦୀପ ଓ ଅପସନ୍ ଡି ଅଟଳ ବିହାରୀ ବାଜପେୟୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କବି ପ୍ରଦୀପ। ପରବର୍ତ୍ତୀ ପ୍ରଶ୍ନ, ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? Option A Somnath, option B Trimbakeshwar, option C Kashi Vishwanath O option D Amarnath. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ନଳବନ ପକ୍ଷୀର ଅଭୟାରଣ୍ୟ କେଉଁଠି ଅବସ୍ଥିତ? ନଳବନ ପକ୍ଷୀର ଅଭୟାରଣ୍ୟ କେଉଁଠି ଅବସ୍ଥିତ? Option A Chhattisgarh, option B Paschimbanga, option C Andhra Pradesh O option D Odisha. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥଳ ରତ୍ନଗିରି, ଲଳିତଗିରି ଓ ଉଦୟଗିରି ଅଟନ୍ତି? ଓଡ଼ିଶାର କେଉଁ ସ୍ଥଳ ରତ୍ନଗିରି, ଲଳିତଗିରି ଓ ଉଦୟଗିରି ଅଟନ୍ତି? ଅପସନ୍ ଏ ଜୈନ ଅବଶେଷ ସ୍ଥଳ, ଅପସନ୍ ବି ବୌଦ୍ଧ ସ୍ଥଳ, ଅପସନ୍ ସି ସମ୍ରାଟ ଅଶୋକଙ୍କ ଅଭିଲେଖ ସ୍ଥଳ ଓ ଅପସନ୍ ଡି ପ୍ରଚୁର ମାତ୍ରାରେ ଇସ୍ପାତ ମିଳୁଥିବା ସ୍ଥାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୌଦ୍ଧ ସ୍ଥଳ। ପରବର୍ତ୍ତୀ ପ୍ରଶ୍ନ, କିଏ ବିଶ୍ୱର ସର୍ବାଧିକ ଚା ଉତ୍ପାଦନ କରେ? କିଏ ବିଶ୍ୱର ସର୍ବାଧିକ ଚାହା ଉତ୍ପାଦନ କରେ? ଅପସନ୍ ଏ ଚୀନ, option B Bharat, option C Pakistan O option D Kenya. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେନିଆ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? ଅପସନ୍ ଏ 25, ଅପସନ୍ ବି 30, ଅପସନ୍ ସି 21 ଓ ଅପସନ୍ ଡି 35। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 30। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ଭାରତର ସବୁଠାରୁ ବଡ଼ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? Option A New Delhi, option B Mumbai, option C Chennai O option D Howrah. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାଉଡ଼ା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରୀୟ ରାଜମାର୍ଗ ସବୁଠାରୁ ବଡ଼? ଭାରତର କେଉଁ ରାଷ୍ଟ୍ରୀୟ ରାଜମାର୍ଗ ସବୁଠାରୁ ବଡ଼? Option A NH 4, option B NH 5, option C NH 7, option D NH 2। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି NH 7। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଲୋକସଭାର ପ୍ରଥମ ବାଚସ୍ପତି କିଏ? ଭାରତୀୟ ଲୋକସଭାର ପ୍ରଥମ ବାଚସ୍ପତି କିଏ? Option A Sardar Hukum Singh, option B G S Dhillon, option C G V Mavalankar O option D Baliram Bhagat. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜି.ଭି. ଭାମାଲଙ୍କର। ପରବର୍ତ୍ତୀ ପ୍ରଶ୍ନ, କୋଲକାତାର ପ୍ରସିଦ୍ଧ ହାଉଡ଼ା ପୋଲର ଅନ୍ୟ ନାମ କ'ଣ? କୋଲକାତାର ପ୍ରସିଦ୍ଧ ହାଉଡ଼ା ପୋଲର ଅନ୍ୟ ନାମ କ'ଣ? ଅପସନ୍ ଏ ବିବେକାନନ୍ଦ ସେତୁ, ଅପସନ୍ ବି ବିଦ୍ୟାସାଗର ସେତୁ, ଅପସନ୍ ସି ରବୀନ୍ଦ୍ରନାଥ ସେତୁ, ଅପସନ୍ ଡି ନିବେଦିତା ସେତୁ।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଦ୍ୟାସାଗର ସେତୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ନୃତ୍ୟ ଏକ ସାମରିକ ନୃତ୍ୟ? ନିମ୍ନଲିଖିତ କେଉଁ ନୃତ୍ୟ ଏକ ସାମରିକ ନୃତ୍ୟ? Option A Chhau, option B Bhangra, option C Kathakali O option D Jhumar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇସ୍ପାତ ନିର୍ମାଣ କାରଖାନା ପୋସ୍କୋ କେଉଁ ଦେଶର? ଇସ୍ପାତ ନିର୍ମାଣ କାରଖାନା ପୋସ୍କୋ କେଉଁ ଦେଶର? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଦକ୍ଷିଣ କୋରିଆ ଓ ଅପସନ୍ ଡି ସିଙ୍ଗାପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ କ୍ଷେତ୍ର ଅଛି? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ କ୍ଷେତ୍ର ଅଛି? Option A Madhya Pradesh, option B Assam, option C Arunachal Pradesh O option D Maharashtra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 2014 ରାଷ୍ଟ୍ରମଙ୍ଗଳ ଖେଳରେ ଭାରତର ସ୍ଥାନ କେଉଁ ଜାଗାରେ ଥିଲା? 2014 ରାଷ୍ଟ୍ରମଙ୍ଗଳ ଖେଳରେ ଭାରତର ସ୍ଥାନ କେଉଁ ଜାଗାରେ ଥିଲା? ଅପସନ୍ ଏ ପଞ୍ଚମ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ ଓ ଅପସନ୍ ଡି ଅଷ୍ଟମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, ପଟ୍ଟଚିତ୍ର ପ୍ରସିଦ୍ଧ କପଡ଼ାର କଳା ରୂପରେ କେଉଁ ରାଜ୍ୟ ପରିଚିତ? ପଟ୍ଟଚିତ୍ର ପ୍ରସିଦ୍ଧ କପଡ଼ାର କଳା ରୂପରେ କେଉଁ ରାଜ୍ୟ ପରିଚିତ? Option A Paschimbanga, option B Odisha, option C Jharkhand O option D Manipur. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଯୋଗେଶ୍ୱର ଦତ୍ତ କେଉଁ ଖେଳ ସହିତ ସମ୍ବନ୍ଧିତ? Option A hockey, option B football, option C କୁସ୍ତି ଓ ଅପସନ୍ ଡି କ୍ରିକେଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁସ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ କେଉଁ ସଂସ୍ଥାକୁ ବନ୍ଦ କରିବାକୁ ଘୋଷଣା କରିଥିଲେ? ପ୍ରଧାନମନ୍ତ୍ରୀ କେଉଁ ସଂସ୍ଥାକୁ ବନ୍ଦ କରିବାକୁ ଘୋଷଣା କରିଥିଲେ? ଅପସନ୍ ଏ ନିର୍ବାଚନ କମିଶନ, ଅପସନ୍ ବି UPSC, option C ଅର୍ଥ ଆୟୋଗ, ଅପସନ୍ ଡି ଯୋଜନା ଆୟୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯୋଜନା ଆୟୋଗ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ କେଉଁ ସହର ନିକଟରେ ଅବସ୍ଥିତ? ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ କେଉଁ ସହର ନିକଟରେ ଅବସ୍ଥିତ? Option A Pune, option B Nagpur, option C Goa O option D Bengaluru. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁନେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା କେତେ? ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା କେତେ? ଅପସନ୍ ଏ 4 ଲକ୍ଷ କିଲୋମିଟର, ଅପସନ୍ ବି 3,85,000 kilometre, option C 2,50,000 kilometre, option D ଗୋଟିଏ ଆଲୋକ ବୃତ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3,85,000 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ନ୍ୟାୟିକ ସଂସ୍ଥା କେଉଁଠି ଅଛି? ରାଷ୍ଟ୍ରୀୟ ନ୍ୟାୟିକ ସଂସ୍ଥା କେଉଁଠି ଅଛି? Option A Bhopal, option B Indore, option C Allahabad O option D Ranchi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୋପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀ ସେତୁ କିଏ? ଭାରତର ସବୁଠାରୁ ବଡ଼ ନଦୀ ସେତୁ କିଏ? ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ, ଅପସନ୍ ବି ପମ୍ବନ ସେତୁ, ଅପସନ୍ ସି ଜବାହର ସେତୁ ଓ ଅପସନ୍ ଡି ବିକ୍ରମଶିଳା ସେତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛୁ, ନମସ୍କାର।